ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ଗତିବିଧି ସେତେ ଜୋର ଧରିଛି। ବିଧାନସଭା ନିର୍ବାଚନ ହାତ ଗଣତି କିଛି ଦିନ ରହିଥିବା ବେଳେ ନେତାଙ୍କ ଦଳ ବଦଳ ପ୍ରକ୍ରିୟା ଏବେ ଜୋର ଧରିଛି। ଆଜି ବିଜେପିରୁ 2 ଦିନ ତଳେ ଇସ୍ତଫା ଦେଇଥିବା ସ୍ୱାମୀ ପ୍ରସାଦ ମୌର୍ୟ ଏବଂ ବିଜେପିର ବିଦ୍ରୋହୀ ବିଧାୟକ ସମାଜବାଦୀ ପାର୍ଟିରେ ସାମିଲ ହୋଇଛନ୍ତି। ଉତ୍ତରପ୍ରଦେଶରେ ନେତାଙ୍କ ଦଳ ବଦଳ ସଂକେତ ଦେଉଛି, ନିର୍ବାଚନ ପୂର୍ବରୁ ବିଜେପି ବିରୁଦ୍ଧରେ ଏକ ନୂଆ ସମୀକରଣ ସୃଷ୍ଟି ହେଉଛି। ବିଜେପିର ବିଦ୍ରୋହୀ ବିଧାୟକ କେଶବ ପ୍ରସାଦ ମୌର୍ୟ, ଧରମ ସିଂ ସୈନୀ, ଭାଗବତୀ ସାଗର, ବିନୟ ଶାକ୍ୟ, ରାଜେନ୍ଦ୍ର ପ୍ରତାପ ସିଂ ସମାଜବାଦୀ ପାର୍ଟିରେ ସାମିଲ ହୋଇଛନ୍ତି। ସେହିପରି ବିଏସ୍ପି ଏବଂ କଂଗ୍ରେସର ନେତା ମଧ୍ୟ ସପା ମୁଖ୍ୟ ଅଖିଳେଶ ଯାଦବଙ୍କ ଉପସ୍ଥିତିରେ ଦଳର ପ୍ରାଥମିକ ସଦସ୍ୟତା ଗ୍ରହଣ କରିଛନ୍ତି। ସପାରେ ସାମିଲ ପରେ ବିଜେପି ଉପରେ ବର୍ଷିଛନ୍ତି ସ୍ୱାମୀ ପ୍ରସାଦ ମୌର୍ୟ। ସେହିପରି ବିଜେପିର ୱିକେଟ୍ ଖସୁଛି, ବାବା କ୍ୟାଚ୍ କରିପାରୁନାହାନ୍ତି ବୋଲି କଟାକ୍ଷ କରିଛନ୍ତି ଅଖିଳେଶ ଯାଦବ। ରାଜ୍ୟର ପଛୁଆ ବର୍ଗଙ୍କ ମଧ୍ୟରେ ସ୍ୱାମୀ ପ୍ରସାଦ ମୌର୍ୟଙ୍କ ବେଶ୍ ପ୍ରଭାବ ରହିଛି। ଏହାଛଡ଼ା ବିଜେପି ଛାଡ଼ିଥିବା ଅଧିକାଂଶ ନେତା ପଛୁଆ ବର୍ଗର ହୋଇଥିବାରୁ ଏଥର ବିଜେପିର ଭୋଟ କଟିବ ବୋଲି ଚର୍ଚ୍ଚା ହେଉଛି। ସେପଟେ ବିଜେପି କିନ୍ତୁ କହିଛି, ଏହାର କିଛି ପ୍ରଭାବ ପଡ଼ିବ ନାହିଁ। ଲକ୍ଷ୍ନୌରେ ସମାଜବାଦୀ ପାର୍ଟିର ମୁଖ୍ୟ କାର୍ଯ୍ୟାଳୟରେ ଏହି ମିଶ୍ରଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଶହ ଶହ ସମର୍ଥକ ଏଥିରେ ସାମିଲ ହୋଇ ଖୋଲାଖୋଲି କରୋନା ଗାଇଡଲାଇନକୁ ଉଲ୍ଲଂଘନ କରିଥିଲେ। ଆଉ ଏହାଛଡ଼ା ନିର୍ବାଚନ କମିଶନ ଜାନୁଆରୀ 15 ତାରିଖ ଯାଏଁ ରାଲି ସମାବେଶ ଉପରେ ରୋକ ଲଗାଇଥିବାରୁ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛି ଜିଲ୍ଲା ପ୍ରଶାସନ।